ତ ହାଇ ସାଙ୍ଗମାନେ, welcome to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଏବେ ମୋ ମାଉସୀ ଘରେ ଅଛି। ଆଜି ଆମେ ମାଉସୀ ଘରୁ ମୁଁ ଘରକୁ ଯିବି। ତ ଆମେ ଏବେ ରୋଷେଇ ରୁଷା କରିକି ଖାଇ ପିଇକି ବାହାରିବୁ ବେଳା ଟାଇମ୍ରେ ଆମ ଘରକୁ। ଏ ହେ।
ସେ କଞ୍ଚା ମାଂସ କହୁଛି ଖାଇବି।
ଛି ଛି।
ଖାଅ ଖାଅ, କେମିତି ଲାଗୁଛି ଟେଷ୍ଟ କରନା, ଭିଡ଼ିଓରେ ଜଣାଇବ।
ତେବେ ରୋଷେଇ ଚାଲିଛି। ଇଏ ଆମର ଏଠି ରୋଷେଇ କରୁଛନ୍ତି। ଗୋଟେ ଚିକେନକୁ ପାଣି ବାଟିଆ ବୁଡ଼ା ଯାଇଛି, ଟିକେ ଧୂଆଁ ଯିବ ଚିକେନଟାକୁ ପରିଷ୍କାର ଭାବରେ। ଇଏ ଦେଖନ୍ତୁ କେମିତି ଚହରେଇ ହେଉଛି, କଞ୍ଚାଟାକୁ କହୁଛି ଖାଇବି ଖାଇବି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ସେଠି ଆମର ହେଇ ଆସିଲାଣି। ତ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ରୋଷେଇରୁ।
ଏବେ ଚିକେନଟା ଇଏ ଧୋଉଛି। କେତେ ପରେ କହିଲା ପରେ ଯାଇକି ଧୋଉଛି। ମୋତେ ଚିକେନଟା ଧୋଇଲେ ବାନ୍ତି ଲାଗେ ଯେହେତୁ, ତାକୁ ମୁଁ କହିଲି ଚିକେନଟା ଧୋ ବୋଲି। କେତେ ପରେ ରିକ୍ୱେଷ୍ଟ।
ବନେଇବ ନା ମୁଁ ବନେଇବି?
ତୁଇ ତ କହିଥିଲୁ ବନେଇବୁ ବୋଲି। କହୁଛି ମୋତେ କାଟି ମରୁଛି। କିଛି କାମ ନେଇ ଧନ୍ଦା ନେଇ, କହୁଛି ମୋତେ କାଟି ମରୁଛି।
ଆଉ ବନେଇଦବା ଆଉ।
ଭଲ କି ରେଗଡ଼ି ରେଗଡ଼ି ନା ଧୋ।
କାଇଁ, ତା ଦେହରେ କ'ଣ ମଳି କି?
ମଳି ନହେଲେ ବି ବ୍ଲଡ଼ ଗୁଡ଼ାକ।
ସାବୁନ ଆଣ, ସାବୁନ ଆଣ, ମାନେ ସାବୁନ ସର୍ଫ ଆଣ ଏକାଟାକୁ।
ହକାଳି ବୁକି କ'ଣ?
କରିକି ସାମ୍ପଲ ପାଣି ବାଟିଆ ସଫା କରିବା। ତେଲ ଟିକେ ଅଧିକା ଅଜାରି ହେଇଗଲା, ସେଥିପାଇଁ ଆଡ଼େ ଭାସ୍କା ଗଲା ତେଲ।
ପାଣି।
ତମେ ଯିବ କି ଯିବନି?
ମୁଁ ଯିବିନି।
ଯିବନି ନା?
ମୁଁ ଗଲେ ମୋତେ କ'ଣ ଦବୁ?
ଘୁଷାଡ଼ିକିନି ନେବି।
ମୋତେ କ'ଣ ଦବୁ ଖାଲି କହ, ତାପରେ ଯାଇନା ଯିବି।
ଦେବି, କ'ଣ ଦରକାର କୁହ?
ସବୁ କିଛି।
ହଁ, ତମର ଯାହା ଦରକାର ଦେବି। ଇଆଡ଼େ ରୋଷେଇ ଚାଲିଛି, ମ୍ୟାଡ଼ାମଙ୍କର ଆମର ମୋବାଇଲ ଦେଖା ବି ଚାଲିଛି। ତ ତୁମକୁ କାହିଁରେ ରୋଷେଇ କଲେ ଭଲ ଲାଗେ? ଚୁଲି, ଗ୍ୟାସ୍, ଇଣ୍ଡକ୍ସନ୍, କାହିଁରେ?
ମୋତେ ତା ଚୁଲିରେ କଲେ ବହୁତ ଭଲ ଲାଗେ।
ଟେଷ୍ଟ ଲାଗେ।
ସେଠି ଟେଷ୍ଟ।
ଟେଷ୍ଟ ଆସିଥାଏ ନା ଚୁଲିରେ, ମାନେ ଯେଉଁ କୌଣସି ରୋଷେଇଟା ବେଶୀ ଟେଷ୍ଟ ଲାଗିଥାଏ, ସେଥିପାଇଁ ଚୁଲି ରୋଷେଇଟା ବହୁତ ଭଲ ଲାଗେ। କିନ୍ତୁ ମ୍ୟାଡ଼ାମକୁ ଆମର ଚୁଲି ଜାଳି ଆସିନି। ସେ ସବୁଦିନ ମୋତେ, ମୁଁ ଆଇବା କରେ, ସବୁଦିନ ମୋତେ କହିତେ ଚୁଲି ଜାଳି ଦେବା ପାଇଁ। ମୁଁ ସବୁଦିନ ଚୁଲି ଜାଳିଦିଏ। ତା ଆଗରୁ ମାଉସୀ ସବୁଦିନ ଚୁଲି, ଆଗରୁ ସବୁଦିନ ମାଉସୀ ଚୁଲି ଜାଳି ଦେବେ, ଇଏ ରୋଷେଇ କରିବେ। ତମେ ଆମ ଘରକୁ ଗଲେ ଆସିବ ଭାରି ନା ରହିବ? ଆସିବ ଭାରି ନା ରହିବ?
ମୁଁ ଯିବିନି ୟାର।
ତମେ ଯେମିତି ଯିବ କେହି ଯିବେନି, ତମେ ଯିବନି।
ଦେଖ।
ଚିପି ଦେବି ତଣ୍ଟିଟା ନଗଲେ। ମୁଁ ତମ ଘରେ ଯେତିକି ଦିନ ରହିଲି, ତମେ ବି ଆମ ଘରକୁ ଗଲେ ସେତିକି ଦିନ ରହିବ କି କୁହ?
ହଁ।
ମୁଁ ତମ ଘରେ ଯେତିକି ଦିନ ରହିଲି, ତମେ ବି ଆମ ଘରକୁ ଗଲେ ସେତିକି ଦିନ ରହିବ?
ଆମ ଘରେ ଯେତେ କାମ କରିଦେବୁ ବୋଲେ କହ ତୁ।
ଆଚ୍ଛା, ମୁଁ ଆମ ଘରର କାମ ଛାଡ଼ିକିନା ଆସିବି ସେଇଟା ଠିକ୍, କିନ୍ତୁ ତମେ ତମ ଘରର କାମ ଛାଡ଼ିକିନି ଯିବନି ନା?
ତମ ଘରେ କେତେ ମଣିଷ? ଆମ ଘରେ କମ ମଣିଷ।
ତମ ଘରେ ଯେତିକି ମଣିଷ, ଆମ ଘରେ ବି ସେତିକି ମଣିଷ। ତମେ ଏତେ ସୁନ୍ଦରୀ କେମିତି ହେଲ?
ତମଠୁ କମ୍।
କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ନା? ଓଇ ଭାବି, ଭାଉଜ, ଏତେ ସୁନ୍ଦରୀ କେମିତି ହେଲା?
ତମଠୁ କମ୍।
ମୋଠୁ କମ୍ କ'ଣ? ମୋଠୁ ତ ବହୁତ ଅଧିକା। ଖାଲି ତ ଘାଣ୍ଟି ଦଉଛି ତି ଆଉ। ଫାର୍ଷ୍ଟ ଟାଇମ୍ ଦେଖିଲି ମସଲାରେ ତେଲ ପକେଇ।
ଟେଷ୍ଟଟା ବଢ଼େଇବ, ଅଲଗା କମ୍ବିନେସନ୍।
ଓ, ଭଲ। ନିଆଁଟା ବାହାରେ ଜଳୁଛି, ଟିକେ ଭିତରକୁ ଦିଅ। କଣ ଲିଭେଇଦେଲ ଯେ?
ଏଇଟା
ବେଶୀ ଜଳିଲା ନାହିଁ?
ଚାଷୀ ମୁଣ୍ଡରେ ଚଡ଼କ।
ତ ଆମର ଏପର୍ଯ୍ୟନ୍ତ ମସଲା କଷା ଚାଲିଛି ଆଉ କଲର୍ଟା ବି ବହୁତ ଭଲ ଆସିଛି।
ନେ, ଖା ଟିକେ।
ତମେ ଖାଇଦିଅ।
ଖା ଟିକେ, ଦେଖି କେମିତି ଲାଗୁଛି।
ତମେ ଟେଷ୍ଟ କର।
ଥୁଇଲ କାନା ଥୁଇଲ।
ଏ ତୁ ଏପଟେ କଣ, ଏପଟେ ଆସ।
ସେ ଚିକେନ ବାସ୍ନାରେ ବୋଧେ ଆସିଯାଇଛି ଭାରି, ଜଣା ପଡୁଛି। ଚିକେନ ବାସ୍ନାରେ ଆସିଛ ନା?
ମୁଁ କଣ ଚିକେନ କେବେ ଖାଇନି? କହୁନୁ, ତୁ ବି କହି ଜାଣୁନୁ କିଛି।
କହିଦେଲ ଟିକେ। ଓ, ଆପଣମାନେ କେବେ ଚିକେନ ଖାଇନଥିବେ। ହଁ, ତେଲ ଟିକେ ଦେଲା।
ବର୍ତ୍ତମାନ ମସଲାଟା କଷା ହେଇଗଲାଣି, ଏବେ ଚିକେନଟା ପଡ଼ିବ।
ତେଲଟା ଉପରକୁ ବାହାରିଲା ମାନେ ଜାଣିବ ଯେ ଚିକେନ ଯୋଉ ମସଲାଟା କଷି ହେଲା।
ହଁ, ଆମେ ଜାଣିଲୁ। ଏବେ ଟିକେ ଚିକେନଟାକୁ ଆଡ଼୍ କର।
ସମସ୍ତେ ଜାଣିଥିବେ, କିନ୍ତୁ ତୁ ଜାଣିନଥିବୁ ବୋଲି ତତେ ବତଉଛି, ବୁଝିପାରିଲୁ?
ହଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଚିକେନ ବନା, ଆଗରୁ କେବେ ଦେଖିନି କି ଖାଇନି।
ତୁ ତ ଖାଇନଥିବୁ ମତେ ଲାଗୁଛି।
ହଁ।
କାହିଁକିନା ଖାଇଲା ଭଳିଆ ନାହୁଁ ନା, ତୁ ସୁକୁଟି ସାହୁ ବୋଲି।
ହଉ, ମୁଁ ସୁକୁଟି, ତମେ କ'ଣ ଜଳହସ୍ତି?
ଜଳହସ୍ତି କ'ଣ, ହାତୀ କ'ଣ, ସବୁ ମୁଇଁ।
ହଉ ହଉ, ଭଲ।
ଏବେ ଆମେ ଚିକେନଟାକୁ ପକେଇବା।
ଏବେ ଚିକେନଟା ଆଡ଼୍ ହେବ। ଏ ନିଆଁ ଜାଳେ।
ନିଆଁ ଜାଳେ ତୁ।
ତ ଇଏ ମୋତେ କହିଲେ ଚିକେନ୍ ବନେଇବା ପାଇଁ, ତ ମୁଁ ହଁ କରିଥିଲି, ପୁଣି ନିଜେ ବନେଇଲେ କ'ଣ ପାଇଁ?
କହିଲି ତମକୁ ଟିକେ ରେଷ୍ଟ ଦେଇଦେବି, କାହିଁକିନା ଗଲେ ଏବେ ତମ ଶାଶୁଘରକୁ ଯିବ ଯୋଉ ବହୁତ କାମ କରିବ ନା, ସେଥିପାଇଁ ଟିକେ ରେଷ୍ଟ ନେଇଗଲା। ଆଉ ମାନେ କିନା ଖାଇବାକୁ ଦେଇଥିଲା ବୋଲି ଏତିକି ତ ନାଁ ପକେଇବ। ଗଲେ କହିବ ଏଇନେ ଭାଉଜ ବସେଇନା ଖାଇବାକୁ ଦେଲା ଯେ ଝାଡ଼ା ହେଇଗଲି।
ଇଏ ଦେଖନ୍ତୁ, ଏଠି କେମିତି ପାଟିରେ ଟୁଣ୍ଡି ଦେଲା ଭଳିଆ ରହିଛି।
ଚିକେନର ବାସ୍ନା ସେ ଆଉ ରହିପାରିଲାନି ତ ସେଥିପାଇଁ।
ତୁ କ'ଣ ପାଟିରେ ଏଇଟା ଟୁଣ୍ଡି ଦେଇଛୁ ନା କ'ଣ?
ମୁଁ ଚିକେନର ବାସ୍ନା ରହିପାରୁନି।
ବାସ୍ନା ପାଇଯାଉଛି ବୋଲି ସେଥିପାଇଁ ଦେଇ ଦଉଛୁ କି? ଓହୋ।
କାହିଁକିନା ତାଙ୍କ ପାଟିରୁ ନାଳ ବାହାରି ପଡୁଛି ନା।
ନାଳ ରାଖ। ଚିକେନଟା ଏବେ କଷା ହେଇ ଆସିଲାଣି। ତାର ଟିକେ ସିଝିଗଲେ ଚିକେନ୍ କଷାଟା ରେଡ଼ି ହେଇଯିବ।
କେତେ ପିସ୍ ଚିକେନ?
ହଁ।
ହଁ।
କିଛି।
ଦିଟା ପାକେଟ ଆଣିଥିଲେ ଯାଇ ଯୋଡ଼େ ପାକେଟ, ତମେ ଗୋଟେ ନିଅ, ମୁଁ ଗୋଟେ।
କ୍ଷୀରା ବେଳେ ତୁ କହୁଥିଲୁ ଖାଲି ଆଣିବୁ। ତୁ ଡଙ୍ଗା ଭସେଇଛୁ କି ନାହିଁ? ଏମିତି ଭସେଇଛୁ? ହାଁ, ତୁ ଚିକେନ କେତେ ପିସ୍ ଦେଲେ ଖାଇଦବୁ? କିଲେ, 2 କିଲେ, 3 କିଲେ?
5 କୁଇଣ୍ଟାଲ।
5 କୁଇଣ୍ଟାଲ।
କୁଇଣ୍ଟାଲ
ହେଲେ 10 କୁଇଣ୍ଟାଲ।
କୁଇଣ୍ଟାଲ 100 କେଜି ମାନେ 500 କୁଇଣ୍ଟାଲ ନା କ'ଣ?
ଲାଗେ ସିଝିନି କି?
ସିଝିଛି କି ନାହିଁ ଦେଖେ।
ଆଗ ସିଝିଛି କି ନାହିଁ ଚାମଡ଼ ହା ହା କରୁନି।
ସିଝିଛି କି? କେମିତି ଲାଗୁଛି?
ଭଲ ଲାଗୁଛି।
ଲୁଣିଆ ଲାଗୁଛି?
ନା।
ଚାଲ ତୁ ଚା ଖାଇବ, ସେ ଜାଣିଦେବା। ଚାଖ ତୁ ଟିକେ। ଆରେ ଚାଖ ଟିକେ, ତୁ ଅନେଇକି ସେତେବେଳୁ ବସିଛୁ।
ଆମେ ଏବେ ଯିବା ପାଇଁ ପୁରା ରେଡ଼ି। ତ ଆମେ ଏବେ ଘରକୁ ବାହାରିଲୁ ଆମର। ତ ଚାଲ। ତ ଏବେ ସମସ୍ତେ ବାହାରିକିନି ଯାଇଛନ୍ତି ଗାଡ଼ିରୁ ମିଠା ନା କ'ଣ ଆଣିବେ ବୋଲି। ତ ମୁଁ ଏକା ହିଁ ବସିଛି ଗାଡ଼ିରେ। ତ ମୁଁ ଘରେ ଆସିକି ପହଞ୍ଚି ସାରିଛି। ମାନେ ବ୍ୟସ୍ତ ଭିତରେ ମାନେ କାହାକୁ ମାନେ ଆମ ଘରେ ଭିଡ଼ିଓରେ ଆଣିପାରିଲିନି। ତ ସମସ୍ତେ ଆସିକି ଖିଆପିଆ କରିକିନି ଚାଲିଗଲେଣି ଏବେ। ଆଉ ମାନେ ଟିକେ ବିଜି ରହିଲି ତ ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି। ତ ଏବେ ସମସ୍ତେ ତ ଯାଇସାରିଲେଣି। ଟିକେ ବହୁତ ଆସିଲା ପରେ ମୁଁ ଖେଚଡ଼ ହେଉଛି। ୟସ୍ ୟସ୍, କେତେ ଖେଚଡ଼ ହଉଛୁ? ୟସ୍ ଡାକିଲେ କ'ଣ କହିବୁ? ୟସ୍ ଡାକିଲେ କ'ଣ କହିବୁ? ୟସ୍ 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 ଡାକିଲେ ପୁଅ କ'ଣ କହିବୁ? ଶୁଣୁ ଶୁଣ ଟିକେ, ଶୁଣୁ ଶୁଣୁ। ଅନା ଚକୋଲେଟ ଦେବି, ଚକୋଲେଟ ଚକୋଲେଟ ଦେବି। ୟସ୍ ୟସ୍, ଦେଖେ ଦେଖେ ଇଆଡ଼େ, ଶୁଣିବୁନି? ଶୁଣୁ ଏଇ ନା, ୟସ୍ ଡାକିଲେ ତତେ କ'ଣ କହିବୁ? ନିଦ ଲାଗିଲା ନା? ତୁ ୟସ୍ ଡାକିଲେ କ'ଣ କହିବୁ ଆଗ କହିସାରେ, ଆଉ କହ। ୟସ୍ ଡାକିଲେ କ'ଣ କହିବୁ? କ'ଣ କହିବୁ? ମାନେ ତାକୁ ନିଦ ଲାଗିଲାଣି ବି, ସେ ସେଥିପାଇଁ କିଛି କହୁନି। ଶୋଇବ ବୋଲି ହେଲାଣି। ୟସ୍, ଶୋଇବୁ ଶୋଇବୁ? ଶୁଣୁ, ଶୋଇବୁ କି? ଶୁଆଡ଼େ ଶୋଇପଡ଼। ତୋର କୋଉଟା, ମୋର କୋଉଟା? ଆଉ ଏଇଟା କାର? ଏଇଟା କିଏ ନେବ? ନାଇଁ, ତୋର ଗୋଟେ। ତୁ କୋଉଟା ନେବୁ, ମୁଁ କୋଉଟା ନେବି? ନାଇଁ, ଏଇଟା ମୁଁ କଳାଟା ନେବିନି, ମୁଁ ହଉଟା ନେବି। ନାହିଁ, ଏଇଟା। ହୁଁ।
କୋଉଟା ନେବି? ଏଇଟା ନେବି? ଦବୁ? ଏଇଟା ତ ଆମର, ତୁ କ'ଣ ମତେ ଦବୁ? ତୁଇ କୋଉଟା ନେବୁ କହ। ଏଇଟା ଭଲ ନାହିଁ? ଆଉ କୋଉଟା ଭଲ? ଭଲ କୋଉଟା? ଭଲ କୋଉଟା କହ, କୋଉଟା ଭଲ? ତତେ ୟଶ ଡାକିଲେ କ'ଣ କହିବୁ? ଆଜ୍ଞା କହିବୁ? ସେଇଟା କଣଟା? ଏଇଟା କଣଟା? ଏଇଟା କଣଟା? ଚୁର? କୋଉ ଚୁର? ସେଇଟା କଣଟା? ଆଉ ଏଇଟା କଣଟା? ଏଇଟା କଣଟା? ଚୁର? ତୁଇ ତ ଗୋଟେ ଚୁର। ଶୋଇବୁ ଏଡେ? ଶୋଇବୁ ଏଡେ? ଶୁଣୁ ଶୁଣୁ ଟିକେ, ଇଏ ଆସ। ଶୁଣିବୁନି ତୁ? ଶୁଣିବୁ କି ଶୁଣିବୁନି? କ'ଣ ହେଲା? କ'ଣ ହେଲା? ପିମ୍ପୁଡ଼ି କାମୁଡ଼ି ଦେଲା? କୋଉଠି କାମୁଡ଼ି ଦେଲା? ପୁଅ, ତ ଘା ଦେଖେଇଦେଲୁ, ଘା ଦେଖେଇଦେ। କୋଉଠି ହେଲା ଘା? ପୁଅ, କୋଉଠି ଘା ହେଲା? କୋଉଠି ଘା ହେଲା କହିଦେ। ଉଫ, ପଇଲୁ କି? ଉଷ ଲଗେଇଦବା, ଉଷ ଲଗେଇଦବା। ଉଷ ଖାଇବୁ? ଉଷ ରଖିଛି, ଖାଇବୁ? ଖାଇବୁ? ଖାଇବୁନି? ହଉ। କ'ଣ ପୋଡୁଛି କି? ପୋଡୁଛି? ଉଷ ଲଗେଇଦବା। ହଁ। କ'ଣ ହଉଛି? ଜଳୁଛି? ଉଷ ଲଗେଇଦବା। ହୁଁ, ତୁ ଏଠି ଶୋଇପଡ଼। ଶୋଇବୁ? ଶୋଇବୁ ଏଟେ? ଶୁଣୁ ୟସ୍, ଶୋଇବୁନି? ହଉ, ମୁଁ ଯାଉଛି। ଆଁ, ତୁ ଥା, ତୁ ଯାନି, ତୁ ଥା, ଥା, ତୁଇ ଥା, ମୁଁ ଯାଉଛି। ଆଁ, ଟାଟା। ତୁ ଆମ ଘରେ ଥା, ମୁଁ ତମ ଘରକୁ ଯାଉଛି। ହଁ, ତୁ ଆମ ଘରେ ଥା, ମୁଁ ତମ ଘରକୁ ଯାଉଛି। ଯିବି। ଆମ ଘର କୋଉଟା? ଆମ ଘର? ତୁ ଆମ ଘରକୁ ଆଇବୁନି? ଆମ ଘରେ ଶୋଇବୁନି? ଆମ ଘରେ ଶୋଇବୁନି? ତୁ ଆମ ଘରେ କିଏ ପାଇଁ ଶୋଉଛୁ? ଇଏ ଶୋଇ ପଡ଼ିଲା ତ ଆଉ। ଇଏ ୟଶଟା ଶୋଇ ପଡ଼ିଲା ଆମ ଘରେ। ତୁ ଆମ ପନକର ଉଲା ଉଲା। ତୁ ତମ ପନକରେ ଶୋଇବୁ, ଆମ ପନକରେ ଶୋଇବୁନି? ଶୋଇବୁ? ଶୋଇବୁନି? ଶୋଇବୁନି? ତୁ କୋଉଠି ଶୋଇବୁ? ଆଉ ମୁଇଁ କୋଉଠି ଶୋଇବି? ଆଉ ବୋବା କୋଉଠି ଶୋଇବ? ତୁ ମଝିରେ ଶୋଇବୁ? ତୋତେ ଚୁର ଟେକି ନବ? ଚୁର ଟେକି ନବ? ନା, ମୁଁ ଗୋଟେ ଚୁର ଡାକି ଦେଇଛି, ତୋତେ ଟେକି ନବ। ନାଇଁ, ମିଛଟା ମିଛଟା, ନବନି। ଚୁର ଆଇଲେ ତାକୁ କ'ଣ କରିବା? ପିଟିବା? ହାଣିଦବା? କାହିଁରେ ହାଣିବା? ଟାଙ୍ଗିଆରେ? ତମର ଟାଙ୍ଗିଆ ଅଛି? କୋଉଠି ଅଛି? ଏ ପୁଅ, ମାମା କାହିଁରେ? ଯୋଉ ମାମା କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା? କୋଉଟା ଦେବି? ନାଇଁ, ଏଟା ଥାଉ। କଣ କରୁଛୁ? ମୁଣ୍ଡ କୁଣ୍ଡଉଛୁ? ତୋ ମୁଣ୍ଡ କୋଉଟା? ତୋ ଚୁଟି କାଇଁ? ତୋର ଚୁଟି ନାହିଁ ନା ଅଛି? ତୋର ଚୁଟି କାଇଁ? ଆଉ ତୋ ଆଖି କାଇଁ? ଆଖି ତ ତୁ ମତେ ବାପା ଦବୁନି ହେଲା?
ଦବୁନି? ନାହିଁ, ଦେବୁନି ତୁ ମତେ ପାପା? ଇଏ ପାପା ଦେଇଦେଲୁ। ନେ ତ ପାପା ନେଲୁ, ଆଉ ଦବୁନି ନା? ଦେଇଦେଲା, ନେ ତୋର। ଇଏ ତୁ ପାପା ମତେ କିଆଁ ଦେଲୁ? ତୋର ନେ ପାପା, ନେଲୁ, ଆଉ ଦବୁନି? ଆ ନା। ଇଏ ଆମର ଗୋଟେ ଖେଚିଡ଼ିଆ, ଖେଚଡ଼ ହଉଛି ବହୁତ। ଇଏ ନେ ତ ପାପା ନେ। ତୁ ବହୁତ ଖେଚଡ଼ ହଉଛୁ। ତୁ ଆମ ଘରକୁ ଆଇବୁନି, ଆଇବୁନି ଆମ ଘରକୁ। ଛାପ ନାଗିଥିଲା। ଆଲୋ, ନେଲୁ, ନେଲୁ ତ ପାପା, ଆଉ ଦବୁନି? ଆ ଆଉ ଦବୁନି?